ତ ଆମେ ସମସ୍ତେ ଜାଣିଛେ ଜଣେ, ଆଜି ଆମେ ଦେଖିବା କି କର୍ମଫଳ କେମିତି ଆମ ଜୀବନକୁ ପ୍ରଭାବିତ କରିଥାଏ। ତ ଆମେ ସମସ୍ତେ ଦେଖିଛେ ଜଣେ ଜନ୍ମରୁ ଅନ୍ଧ ଥାଏ, ତ ଜଣେ ଜନ୍ମରୁ ବହୁତ ସୁସ୍ଥ ଥାଏ, ଜଣେ ଜନ୍ମରୁ ଗରିବ ଥାଏ, ଜଣେ ଜନ୍ମରୁ ଆବଶ୍ୟକତାରୁ ଅଧିକ ଧନୀ ଥାଏ। କିନ୍ତୁ ଜଣଙ୍କ ଲାଇଫ୍ ବହୁତ ଖୁସିରେ ଥାଏ ଆଉ ଜଣଙ୍କ ଲାଇଫ୍ ବହୁତ କଷ୍ଟରେ ଥାଏ। ଜଣେ କିଛି କଷ୍ଟ ନ କରି ସବୁକିଛି ପାଇଯାଏ, ଜଣେ ବହୁତ ପରିଶ୍ରମ କରିକି ବି ପରୀକ୍ଷାରେ ପାସ୍ କରେନି, ଆଉ ଜଣେ କମ୍ ପରିଶ୍ରମ କରିକି ବି ପରୀକ୍ଷାରେ ପାସ୍ କରିଯାଏ। ତାହେଲେ ଏଠି କ'ଣ ଏମିତି ଆମର କ'ଣ? ତ ଆମେ ଯେତେବେଳେ ପଢ଼ା ଲୋକମାନଙ୍କଠୁ ଶୁଣିଛେ ଯେ ସେମାନେ ଆମକୁ ସମସ୍ତେ କୁହନ୍ତି କି ତ ମଣିଷ ନିଜର କର୍ମଫଳ ହିଁ ପାଇଥାଏ, ଯେମିତି କର୍ମ କରିଥାଏ ସେମିତି ଫଳ ପାଇଥାଏ। କିନ୍ତୁ ଆମକୁ କେହି ବୁଝେଇ ନାହାନ୍ତି ଯେ କର୍ମଟା କ'ଣ। ତ ଆଜି ଆମେ ଦେଖିବା କି କର୍ମ କେତେ ପ୍ରକାର ଏବଂ କେମିତି କର୍ମ ଆମ ଜୀବନକୁ ପ୍ରଭାବିତ କରିଥାଏ। ଏବେ ବି ଯଦି ଆମେ ଚାହିଁବା, ଆମର ଆଗାମୀ କର୍ମକୁ ଆମେ ପ୍ରଭାବିତ କରିପାରିବା ଏବଂ ତାକୁ ପରିବର୍ତ୍ତନ କରିପାରିବା। ତ ନା ମିଛ ପଜିଟିଭିଟି, ନା ମିଛ ଫିଲୋସଫି। ଆମେ କର୍ମର ମେକାନିଜିମ୍କି ଦେଖିବା ଏବଂ କର୍ମ କେତେ ପ୍ରକାର ଦେଖିବା ଏବଂ ଭାଗବତ ଗୀତା କର୍ମକୁ କ'ଣ କହିଛି, ଭାଗବତ ଗୀତା ଚତୁର୍ଥ ଅଧ୍ୟାୟ ଶ୍ଲୋକ 27ରେ କ'ଣ କହିଛି କର୍ମ ବିଷୟ ସେ ଦେଖିବା। ଆସନ୍ତୁ ଜାଣିବା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ରାଧେଶ୍ୟାମ ଲେଖିବେ ଆଉ କହିବେ କି ଭିଡ଼ିଓରେ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର। ତ ଆଜି ଆମେ ଦେଖିବା କି କର୍ମ କେତେ ପ୍ରକାର। ଫାଷ୍ଟ ହେଉଛି ଆମେ ସମସ୍ତେ ଜାଣିଛେ, ଆମେ ଯେ ଖାଇବା, ପିଇବା, ବସିବା, ଉଠିବା, ଶୋଇବା, ଚାଲିବା, ବୁଲିବା, ନିଶ୍ୱାସ ନେବା, ଯଦି ଆମେ କିଛି ନ କରିକି ବି ବସିବା, ସେଟା ବି କର୍ମରେ ଅନ୍ତର୍ଭୁକ୍ତ ହେଉଛି। ତ କର୍ମ କ'ଣ? ଆମେ ବର୍ତ୍ତମାନ ଯେଉଁ ଯେକୌଣସି କର୍ମ କରୁଛେ, ଆମେ ଫାଷ୍ଟ ଆମ ମାଇଣ୍ଡରେ ରଖିବା ଦରକାର ଯେ ଆମେ ଗୋଟେ ମଞ୍ଜି ପୋତୁଛେ, ସେଇଟା ନିଶ୍ଚିତ କାଲି ଗଛ ହେଇକି ଦେଖେଇବ। ତ ସେ କର୍ମକୁ ଆଗାମୀ କର୍ମ କୁହାଯାଏ। ତ ପ୍ରଥମେ ଆମେ ଦେଖିବା କି କର୍ମ କ'ଣ। ତ ଭଗବାନ ଗୀତାରେ କହିଛନ୍ତି କର୍ମ ହେଉଛି ତିନି ପ୍ରକାର। ଗୋଟେ ହେଉଛି କର୍ମ, ଗୋଟେ ହେଉଛି ବିକର୍ମ, ଆଉ ଗୋଟେ ହେଉଛି ଅକର୍ମ। ତ କର୍ମ କ'ଣ? ଯେଉଁଟା ଆମେ ନିତ୍ୟ ବ୍ୟବହୃତ ନିୟତି କର୍ମରେ ଯାହା ବି ଲେଖା ହେଇଛି, କିଏ ଅଫିସ୍ ଯାଉଛି, କିଏ ଘର କାମ କରୁଛି, କିଏ ସୁଇପର୍ କାମ କରୁଛି, କିଏ ଟିଚର୍ ହେଉଛି, କିଏ ନିତ୍ୟ ବ୍ୟବହୃତ ଧର୍ମ ଶାସ୍ତ୍ର ବିରୋଧ, ଶାସ୍ତ୍ର ଅନୁସାରେ ଯେଉଁ କର୍ମକୁ ଶାସ୍ତ୍ର ପରମିସନ୍ ଦେଇଛି ଯେ ଏଇ କର୍ମ କଲେ ଆମକୁ କିଛି ପାପ ଲାଗିବନି, ଯଦିକା ଆମେ ସେ କର୍ମକୁ କରୁଛେ, ତାକୁ କର୍ମ କୁହାଯାଏ। ତ ବିକର୍ମ କାହାକୁ କୁହାଯାଏ? ଯେମିତି ଚୋରି କରିବା, ହିଂସା କରିବା, କାହାର ନିନ୍ଦା କରିବା, ଚୁଗୁଲି କରିବା, ପର ଧନ ଲୁଟିବା, ତ ଏସବୁ ବିକର୍ମ କୁହାଯାଏ। ଯାହା ଶାସ୍ତ୍ର ବିରୋଧ ବା ଶାସ୍ତ୍ର ନିଷେଧ କରୁଛି ଯେଉଁ କର୍ମକୁ, ସେଇ କର୍ମକୁ ବିକର୍ମ କୁହାଯାଇଛି। ତ ଅକର୍ମ କାହାକୁ କୁହାଯାଇଛି? ଅକର୍ମ ସେ କର୍ମକୁ କୁହାଯାଇଛି ଯେଉଁଟାକି ଭଗବାନଙ୍କୁ ଖୁସି କରିବା ପାଇଁ, ଯେମିତି ଆମେ କାହାର ସେବା କରୁଛେ, ଆମେ କାହାକୁ କିଛି ଦାନ ଦେଉଛେ କି କାହାର ସେବା କରୁଛେ, ତା ବଦଳରେ ଆମେ କିଛି ବି ଚାହୁଁନେ ନା, ଆମର ନିୟତି ଭଲ ଅଛି, ଆମେ ତା'ର ସେବା କରୁଛେ ଏବଂ ବୃଦ୍ଧ ଲୋକଙ୍କୁ ସେବା କରିବା, ଗରିବ ଲୋକଙ୍କୁ ଦାନ କରିବା, ଲୋକଙ୍କୁ ଖାଇବାକୁ ଦେବା, ତ ଆ ବଦଳରେ ଆମେ କିଛି ବି ଚାହୁଁନେ, କେବଳ ଭଗବାନଙ୍କୁ ଖୁସି କରିବାକୁ ଚାହୁଁଛେ। ତ ସେ କର୍ମକୁ ଭଗବାନ ଏଠି କହିଛନ୍ତି ନିଷ୍କାମ କର୍ମ ବା ଅକର୍ମ। କିନ୍ତୁ ଏଇ କର୍ମ କେମିତି ଆମ ଜୀବନକୁ ପ୍ରଭାବିତ କରୁଛି ସେ ବିଷୟରେ ଦେଖିବା। ତ କର୍ମ କେମିତି ଜଣକୁ ଜୀବନର ଗତି ପଥ ନିର୍ଦ୍ଧାରିତ କରୁଛି ସେ ବିଷୟରେ ଦେଖିବା। ସବୁଠୁ ବଡ଼ ଜିନିଷ ହେଉଛି ଯେ ଆମେ ସମସ୍ତେ ଜାଣିଛେ, ଅଚାନକ ଦେଖିବେ କିଛି ଲୋକ ଥିବେ, ତାଙ୍କ ଜୀବନରେ ବହୁତ ସାରା ଧନ ସମ୍ପତ୍ତି ପଳେଇ ଆସିବ। କିଛି ଲୋକ ଥିବେ, ଅଚାନକ କ'ଣ ହେବ ନା ଭଲ ସୁସ୍ଥ ଥିବେ, କିଛି ଦିନ ପରେ ତାଙ୍କୁ ବହୁତ ରୋଗ ହେବ, ତାଙ୍କ ପରିବାରରେ ବହୁତ ସାରା ଦୁଃଖ ପଳେଇ ଆସିବ। କିଛି ଲୋକ ଥିବେ, ଦେଖିବେ ତାଙ୍କ ଜୀବନରେ ଜୀବନ ଯାକ ସେମାନେ ଖୁସିରେ ରୁହନ୍ତି। ତ ସେମାନଙ୍କ ଲାଇଫ୍ରେ ଏମିତି କ'ଣ ଘଟୁଛି ଯାହାଫଳରେ ସେମାନେ ଖୁସିରେ ରହୁଛନ୍ତି? ତ ଆମେ ପ୍ରଥମେ ବୁଝିବା ଦରକାର ଯେ ଆମେ ଜୀବନରେ ଯାହା ବି ଖୁସି ଦୁଃଖ ପାଉଛେ, ସେସବୁ ଆମ ନିଜର ହିଁ କର୍ମଫଳ। ଫାଷ୍ଟ ବୁଝିବା ଦରକାର। ଭଗବାନ କହିଛନ୍ତି ଭଗବତ ଗୀତାରେ, ନା ମିଛରେ କହିଛନ୍ତି, ଭଗବତ ଗୀତାରେ କୁହାଯାଇଛି କି ହେଉଛି କର୍ମ ହେଉଛି, ଯଦି ଦେଖାଯାଏ କର୍ମ ହେଉଛି ଚାରି ପ୍ରକାର। କ'ଣ କ'ଣ? ପ୍ରଥମ କର୍ମ ହେଉଛି ପ୍ରାରବ୍ଧ କର୍ମ, ଦ୍ୱିତୀୟ କର୍ମ ହେଉଛି ସଞ୍ଚିତ କର୍ମ, ତୃତୀୟ କର୍ମ ହେଉଛି କ୍ରିୟମାଣ କର୍ମ, ଆଉ ଚତୁର୍ଥ କର୍ମ ହେଉଛି ଆଗାମୀ କର୍ମ। ପ୍ରାରବ୍ଧ କର୍ମ, ଆପଣଙ୍କ ମନ କ୍ୱେଶ୍ଚିନ୍ ଆସିବ, ପ୍ରାରବ୍ଧ କର୍ମ କ'ଣ? ତ ଦେଖିବେ ଜଣେ ଜନ୍ମରୁ ଅନ୍ଧ ଥିବ, ତ କିଛି ଦିନ ପରେ ନହେଲେ ଗୋଟେ ଲୋକ ତାର ଜୀବନ ବହୁତ ସୁଖରେ ଥିବ, କିଛି ଦିନ ପରେ ଦୁଃଖରେ ରହିଯିବ। ତ ସେଇ ଜିନିଷକୁ ଆମର ପ୍ରାରବ୍ଧ କର୍ମ କୁହାଯାଏ। ପ୍ରାରବ୍ଧ କର୍ମ କ'ଣ? ଆମେ ପୂର୍ବ ଜନ୍ମରେ ଯେଉଁ ଭଲ କର୍ମ କରିଛେ ବା ପାପ କରିଛେ ବା ପୁଣ୍ୟ କରିଛେ, ସେ କର୍ମକୁ ନେଇକି ଆସିକି ପ୍ରାରବ୍ଧ କର୍ମ ବଢ଼ିଥାଏ ଏବଂ ସେଇ ପ୍ରାରବ୍ଧ କର୍ମରେ ହିଁ ଆମର ଭାଗ୍ୟ ବନିଥାଏ। ଆମେ ଚାହିଁବା ଯଦି କି ଆମର ଆଗାମୀ ଆସୁଥିବା ରୋଗକୁ ବନ୍ଦ କରିପାରିବାନି ବା ଯେଉଁ ରୋଗ ଭୋଗୁଛେ ତାକୁ ବନ୍ଦ କରି ବା ତାକୁ କୌଣସି ହାଲତରେ କମେଇ ପାରିବାନି, କାରଣ ଆମେ ଆମର ପୂର୍ବ କର୍ମଟାକୁ ହିଁ ଭୋଗୁଛେ। ତ ପୂର୍ବ କର୍ମକୁ ହିଁ ପ୍ରାରବ୍ଧ କର୍ମ କୁହାଯାଏ।
ତ ଏଠି ଆସିବ ସଞ୍ଚିତ କର୍ମ କ'ଣ? ସଞ୍ଚିତ କର୍ମ ହେଉଛି ଯାହାକୁ ଯେମିତି ଆମେ ବ୍ୟାଙ୍କ ଆକାଉଣ୍ଟରେ ପଇସା ସେଭ୍ କରିଛେ, ଆମେ ଯାହା ବି ପୁଣ୍ୟ କର୍ମ କରିଛେ ଆଉ ଯାହା ବି ପାପ କର୍ମ କରିଛେ ପୂର୍ବରୁ ବା ଏବେ, ତ ସେଇଟାକୁ ସଞ୍ଚିତ କର୍ମ ଆକାରରେ ତିଆରି। ଯେତେବେଳେ ଭଗବାନ ମନୁଷ୍ୟକୁ ତାର ତିଆରି କରନ୍ତି, ମନୁଷ୍ୟ ଆତ୍ମାକୁ ତିଆରି କରନ୍ତି ବା ମନୁଷ୍ୟର ଭାଗ୍ୟ ତିଆରି କରନ୍ତି, ପ୍ରାରବ୍ଧ କର୍ମ ଆଉ ସଞ୍ଚିତ କର୍ମରୁ ହିଁ ନେଇକି ତିଆରି କରନ୍ତି। ଯଦି ସେ ତା ପୂର୍ବ ଜନ୍ମରେ ବହୁତ ପୁଣ୍ୟ କରିଥିବ, ବହୁତ ନାମ ଜପ କରିଥିବ, ବହୁତ ଲୋକଙ୍କ ସେବା କରିଥିବ କି ଚୋରି କାମ କରିଥିବ, ତ ସେଇ ଅନୁସାରେ ତାର ପରବର୍ତ୍ତୀ ଭାଗ୍ୟ ନିର୍ଦ୍ଧାରଣ ହୁଏ। ତ ସେଇ କର୍ମକୁ ଆମ ସଞ୍ଚିତ କର୍ମ କୁହାଯାଏ। ବେଳେବେଳେ ଦେଖିବା ଜୀବନରେ ବହୁତ ଦୁଃଖ ଆସିବ, ତାପରେ କିଛି ସମୟ ପରେ ସୁଖ ଆସିବ। ସେ ସମୟରେ କ'ଣ ହୁଏ ନା, ସେଇ ସମୟରେ ଆମର ପାପ କର୍ମ ଲାଗୁ ହେଲେ ଆମକୁ ଦୁଃଖ ମିଳେ, ଆଉ ଯେତେବେଳେ ପୁଣ୍ୟ କର୍ମ ଲାଗୁ ହୁଏ ଆମକୁ ସୁଖ ମିଳେ। ତାହେଲେ ଆଗାମୀ କର୍ମ କ'ଣ? ଯେଉଁ କର୍ମଟା ଆମେ ଫ୍ୟୁଚରରେ କରିବା। ଧରନ୍ତୁ ମୁଁ ପରୀକ୍ଷାରେ ପାଠ ପଢ଼ିବିନି, ତାହେଲେ ତ ମୁଁ ପରୀକ୍ଷାରେ ଫେଲ୍ ହେବି। ଏଇଟା ହେଉଛି ମୋର ଆଗାମୀ କର୍ମ। ଯଦିକା ମୁଁ ଏବେ ରୋଷେଇ ନ କରିବି, ତାହେଲେ 2 ଘଣ୍ଟା ପରେ କ'ଣ ଖାଇବି? ସେଇଟା ହେଉଛି ମୋର ଆଗାମୀ କର୍ମ। ଯେଉଁ କର୍ମଟା ଆମେ ଫ୍ୟୁଚରରେ କରିବା ତାକୁ କୁହାଯାଏ ଆଗାମୀ କର୍ମ। କିନ୍ତୁ ସେ କର୍ମର ପ୍ରିପାରେସନ୍ ଏବେଠୁ ହେବା ଦରକାର, ତାକୁ କୁହାଯାଏ ଆଗାମୀ କର୍ମ। କିନ୍ତୁ କ୍ରିୟମାଣ କର୍ମ କ'ଣ? ସବୁଠୁ ଇମ୍ପୋର୍ଟାଣ୍ଟ କର୍ମ ହେଉଛି କ୍ରିୟମାଣ କର୍ମ। କ୍ରିୟମାଣ କର୍ମ ହେଉଛି ଏବେ ଆମେ ଯେଉଁ କର୍ମଟା କରୁଛେ ତାକୁ କୁହାଯାଏ କ୍ରିୟମାଣ କର୍ମ। କ୍ରିୟମାଣ କର୍ମ କାହାକୁ କୁହାଯାଏ ପ୍ରଥମେ ବୁଝିବା ଦରକାର ଯେ ଆମେ ଜୀବନରେ ବର୍ତ୍ତମାନ ଯାହା ବି କରୁଛେ, ଖାଉଛେ, ପିଉଛେ, ବସୁଛେ, ଉଠୁଛେ, ଯିଏ ଯେଉଁ ଲାଇଫ୍ରେ ଯାହା ବି କରୁଛି, କିଏ ପାଠ ପଢ଼ଉଛି, କିଏ ଚାକିରି କରୁଛି, କିଏ ଆକ୍ଟିଂ କରୁଛି, କିଏ ଫିଲ୍ମ ଦେଖୁଛି, କି କିଏ ଦିନଯାକ ବସିକି ରିଲ୍ସ ଦେଖୁଛି, ତ ସବୁ କିଛି ଆପଣଙ୍କର ରେକର୍ଡ଼ିଂ ହେଉଛି। ଆପଣ ଫାଷ୍ଟ ବୁଝିବା ଦରକାର ଏ ସବୁ କିଛି ଆମର ରେକର୍ଡ଼ିଂ ହେଉଛି, ଆଉ ସେ ରେକର୍ଡ଼ିଂର ଫଳ ଆମକୁ ନିଶ୍ଚିନ୍ତ ମିଳିବ। ମୁଁ ବି ଏବେ ଭିଡ଼ିଓ ରେକର୍ଡ଼ିଂ କରୁଛି କିଛି ଅର୍ଥରେ ଆପଣମାନଙ୍କୁ କିଛି କହିବି କି କର୍ମ କେତେ ପ୍ରକାର, ତ ସେ ଫଳ ବି ମୋତେ ମିଳିବ। ତ ଆକୁ କୁହାଯାଏ କ୍ରିୟମାଣ କର୍ମ। ସବୁଠୁ ଇମ୍ପୋର୍ଟାଣ୍ଟ କର୍ମ ହେଉଛି ଭଗବାନଙ୍କ ଶାସ୍ତ୍ର ଅନୁସାରେ, ଭଗବତ ଗୀତା ଅନୁସାରେ କ୍ରିୟମାଣ କର୍ମ। କ୍ରିୟମାଣ କର୍ମ ହିଁ ଆପଣଙ୍କର ପ୍ରାରବ୍ଧ କର୍ମ, ସଞ୍ଚିତ କର୍ମ ଆଉ ଆଗାମୀ କର୍ମକୁ ହିଁ ପ୍ରଭାବିତ କରିଥାଏ। ଯଦିକା ବର୍ତ୍ତମାନ ଦେଖନ୍ତୁ କେମିତି କହିବେ, କେମିତି ପ୍ରଭାବିତ କରିଥାଏ। ଯଦିକା କ୍ରିୟମାଣ କର୍ମରେ ବର୍ତ୍ତମାନ ଧରନ୍ତୁ ଆପଣ କେବଳ ପାପ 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 ପାପ, ଚୋରି କରିବା, ପାପ କରିବା, ବଡ଼ ଲୋକଙ୍କୁ ହିଂସା କରିବା, ନିନ୍ଦା କରିବା, ଏ କାମ କରିବେ, ସେଠି କ'ଣ ହେବ ନା ଆପଣଙ୍କ ସଞ୍ଚିତ କର୍ମରେ ଯଦିକା 50% ପାପ ଅଛି, 50% ପୁଣ୍ୟ ଅଛି, ସେଠି କ'ଣ ହେବ ନା ଆପଣଙ୍କର 50% ପୁଣ୍ୟ ଡୋମିନେଟ୍ ହେଇଯିବ ଆଉ 50% ପାପ ଉପରକୁ ଉଠିବ ଏବଂ ଆପଣଙ୍କ ଜୀବନର ରେଖା ବଦଳିଯିବ। କିନ୍ତୁ ଯଦିକା ଆପଣ ଏଠି ପୁଣ୍ୟ କରିବେ, ସେଠି କ'ଣ ପାପ ଡୋମିନେଟ୍ ହେଇଯିବ, ପୁଣ୍ୟ ଉପରକୁ ଉଠିବ। ତ ଆପଣଙ୍କର କ୍ରିୟମାଣ କର୍ମ ହିଁ ଡିପେଣ୍ଡ କରିବ କି ଆପଣଙ୍କର ଆଗାମୀ କ'ଣ ହେଇପାରିବେ। ତ କ୍ରିୟମାଣ କର୍ମ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କର୍ମ। ଭଗବାନ କହିଛନ୍ତି ଯଦିକା ଜଣେ ତା'ର କର୍ମ ସମ୍ପୂର୍ଣ୍ଣ ଭାବରେ ସମସ୍ତ କର୍ମ କରିବ ଆଉ ସେ ତା'ର ସମସ୍ତ କର୍ମକୁ ମୋତେ ଅର୍ପଣ କରିବ, ତାହେଲେ ତାକୁ ଏ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ମିଳିବ ଏବଂ ସେ ନିଷ୍କାମ ଭାବରେ କର୍ମ ମିଳିବ। କିନ୍ତୁ କର୍ମର ଫଳ ନିଶ୍ଚିନ୍ତ ମିଳିବ। କାରଣ ଆପଣ ଭାବନ୍ତୁ, ଯଦି ଆପଣ ଜଣେ ଚୋରି କରୁଛି, ମୁଁ ଖାଉଛି, ତାହେଲେ ତ ମୋ ପେଟ ପୁରୁଛି ନା, ତ ମୁଁ ବି ଏଇଟା ବି ଗୋଟେ କର୍ମ କରୁଛି। ତ ଆପଣ ଭାବନ୍ତୁ ତାହେଲେ ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ କି କ୍ରିୟମାଣ କର୍ମରେ ଆମେ କ'ଣ ଆମର ପ୍ରାରବ୍ଧ କର୍ମ ଆଉ ସଞ୍ଚିତ କର୍ମର ପରିବର୍ତ୍ତନ କରିପାରିବା? ତ କ୍ରିୟମାଣ କର୍ମରୁ ତ ବର୍ତ୍ତମାନ ଭାଗ୍ୟରେ ଆପଣଙ୍କର ଯେଉଁ ପ୍ରାରବ୍ଧ କର୍ମ, ସଞ୍ଚିତ କର୍ମ ଲେଖା ହେଇଛି ତାକୁ ଆପଣ ବଦଳାଇ ପାରିବେନି। କିନ୍ତୁ କ୍ରିୟମାଣ କର୍ମ ଦ୍ୱାରା ଆଗାମୀ ଆପଣ ଯେଉଁ ଜନ୍ମ ନେବେ ବା ଆପଣଙ୍କ ଆଗାମୀ ଜୀବନ କେମିତି ହେବ ତାକୁ ଆପଣ ପ୍ରଭାବିତ କରିପାରିବେ। ଯେମିତି ଆପଣ ପୁଣ୍ୟ ଲୋକଙ୍କ ସେବା କରିବେ ନିଷ୍କାମ ଭାବରେ, ଭଗବାନଙ୍କ ନାମ ଜପ କରିବେ, ଭକ୍ତି ଯୋଗରେ ଯାଇକି ଭଗବାନଙ୍କ ସେବା କରିବେ, ତ ଏ ଦ୍ୱାରା କ'ଣ ହେବ ନା ଆପଣଙ୍କ ଜୀବନ ପ୍ରଭାବିତ ହେଇପାରିବ ଏବଂ ଆପଣଙ୍କ ଜୀବନରେ ଦେଖିବେ ଭୌତିକ ସୁଖ ବି ମିଳିବ ଏବଂ ଆଧ୍ୟାତ୍ମିକ ଉନ୍ନତି ହେବ ଏବଂ ଆପଣ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇବେ। ଆଉ ଭଗବାନ ଆପଣଙ୍କୁ ବୁଦ୍ଧି ଯୋଗ ଦେବେ, ଯାହାକୁ ଭଗବାନଙ୍କୁ ଆପଣଙ୍କୁ ଜାଣିପାରିବେ ଏବଂ କେଉଁଟା ପାପ କର୍ମ କେଉଁଟା ପୁଣ୍ୟ କର୍ମ ଆପଣ ଜାଣିପାରିବେ। ତ ଆପଣ ଥରେ ଭାବନ୍ତୁ, ଯଦିକା ସମସ୍ତେ ନିଜର କର୍ମ ବିଷୟରେ ବୁଝିବେ ଯେ କର୍ମ କ'ଣ, ବିକର୍ମ କ'ଣ, ଅକର୍ମ କ'ଣ, ଯଦି କେଉଁ କର୍ମଟା ଶାସ୍ତ୍ରରେ ଲେଖା ଅଛି ଆମେ କରିବା ଉଚିତ, କେଉଁଟା ଶାସ୍ତ୍ରରେ ଲେଖା ନାହିଁ ଆମେ କରିବା ନ ଉଚିତ, ଯଦି ସମସ୍ତେ ଏଇ କର୍ମ ଠିକ୍ସେ କରିବେ ତାହେଲେ ଦୁନିଆରେ କେବେ ବି ଯେଉଁ ଏବେ ପାପ ଚାଲିଛି, ଖରାପ କାମ ଚାଲିଛି, କେବେ ବି ହେବନି। ତ ଯଦି ଆପଣମାନଙ୍କୁ ଲାଗୁଛି କି ଭିଡ଼ିଓ ଇନଫର୍ମେଟିଭ୍, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିନ୍ତୁ ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଜଣେ ତା'ର ବର୍ତ୍ତମାନର କର୍ମ ଦ୍ୱାରା ତା'ର ଆଗାମୀ କର୍ମକୁ ପ୍ରଭାବିତ କରିପାରିବ କି ସିଏ କେଉଁ ମୁକ୍ତି ପାଇବ, କେମିତି ମୁକ୍ତି ପାଇବ ଏବଂ କେମିତି ଜନ୍ମଚକ୍ରରୁ ମୁକ୍ତି ପାଇବ। ଯଦି ଆମେ ଆମ କର୍ମକୁ ବୁଝିଯିବା, ତାହେଲେ ଆମେ ମୋକ୍ଷ ପାଇବା ସହଜ ଏବଂ ଆମେ ଆମ ଜୀବନ ମାଷ୍ଟରୀ ବି କରିପାରିବା କି ଆମେ ଆମର ପ୍ରତିଟି କର୍ମକୁ ଏନ୍ଜୟ କରିବା ଏବଂ ପ୍ରତିଟି ଜିନିଷକୁ ଆମେ, କାରଣ ଆମର ପ୍ରତିଟି ଜିନିଷ ରେକର୍ଡ଼ିଂ ହେଉଛି, ସେଇ ଜିନିଷଟା ଆମର ବୁଝିବା ଦରକାର। ସେଥିପାଇଁ କର୍ମ ହିଁ ସବୁଠୁ, ଭଗବାନ କହିଛନ୍ତି କର୍ମ ହିଁ ଭଗବାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି କର୍ମ କରିବା। ଆଉ ଦ୍ୱିତୀୟ କଥା, ଭଗବାନ ନିଜେ ଭକ୍ତି ଭାଗବତ ଗୀତାରେ କହିଛନ୍ତି କି ଭକ୍ତି କର୍ମ କରିବ, ତା ପ୍ଲସ୍ ଭକ୍ତି କରିବ, ତାହେଲେ ଯାଇକି ତମେ ଭଗବାନଙ୍କୁ ପାଇବ। କେବଳ ବହୁତ ଲୋକ କୁହନ୍ତି କି ମୁଁ କର୍ମ କରିଦେବି ତ ମୋତେ ଭଗବାନ ଖୁସି ହେଇଯିବେ। କିନ୍ତୁ କର୍ମ କଲେ ତ ଭଗବାନ ଖୁସି ହେବେ, କାରଣ ଭଗବାନ ଗୀତାରେ ନିଜେ କହିଛନ୍ତି କର୍ମ ଦ୍ୱାରା ହିଁ ମୁଁ ଖୁସି ହୋଇଥାଏ, ବିନା କର୍ମରେ ମୋତେ କେହି ବି ପ୍ରାପ୍ତ କରିପାରିବେନି। କିନ୍ତୁ କର୍ମ ପରେ ବି ଭକ୍ତି କଲେ ଆପଣ ଭଗବାନଙ୍କୁ ପ୍ରାପ୍ତ କରିବେ। ଯଦି ଆପଣ କର୍ମ ବିଷୟରେ ବୁଝିପାରିଲେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ରାଧେଶ୍ୟାମ ଲେଖିବେ। ତ ଆଗାମୀ ଭିଡ଼ିଓରେ ଆମେ ଦେଖିବା କି ଅନ୍ୟମାନେ ଆମକୁ କିପରି ନିୟନ୍ତ୍ରଣ କରୁଛନ୍ତି, କି ଆମେ ଅନ୍ୟମାନଙ୍କ ଦ୍ୱାରା କିପରି ନିୟନ୍ତ୍ରଣ ହେଉଛେ। ତ thank you, ନମସ୍କାର।